ପ୍ରବଳ ସହିତ ହେଉଛି। ୟେସ୍, କିଲର ବାବୁ କହୁଛନ୍ତି କି ଝିଅକୁ କିସ୍ କରିବା ପାଇଁ କେମିତି ରାଜି କରେଇବି? ୟେସ୍, ବା ଗର୍ଲଫ୍ରେଣ୍ଡକୁ କିସ୍ କରିବା ପାଇଁ କେମିତି ଇମ୍ପ୍ରେସ୍ କରିବି? ଦେଖନ୍ତୁ କି ମନେଇବା ଉପରେ ନିର୍ଭର କରେ ନାହିଁ ବା କେମିତି ରାଜି କରିବା ସେଟା ଉପରେ ନିର୍ଭର କରେ ନାହିଁ। ହେଲା, ମନେଇବା ବା ତାକୁ କେମିତି ରାଜି କରିବା ସେଟା ଉପରେ ନିର୍ଭର କରେ ନାହିଁ, କିନ୍ତୁ ସବୁଠୁ କଥା ଯେଉଁଟା ଆପଣଙ୍କ ପାଇଁ ନିର୍ଭର କରେ ତାହା ହେଉଛି କି ଆପଣ କେମିତି ରୋମାଣ୍ଟିକ୍ ବା ଆପଣ କେମିତି କଥା ହେଉଛନ୍ତି। ଫାର୍ଷ୍ଟ ପଏଣ୍ଟ ଆପଣ ଯେଉଁଟା ଧ୍ୟାନ ଦେବେ କି ଆପଣ କେଉଁ ୱେରେ କଥା ହେଉଛନ୍ତି। ହେଲା, ତେଣୁକରିକି ଆପଣ ଧ୍ୟାନ ଦେବେ କି ଯେତେବେଳେ ଆପଣ କଥା ହେଉଛନ୍ତି ତ ସେ ସମୟରେ ଦେଖିବେ କି ଆପଣ କଥା କଥା ମାଧ୍ୟମରେ ଝିଅକୁ ହସେଇଦେବେ ଏବଂ କଥା କଥା ମାଧ୍ୟମରେ ଝିଅକୁ ଟିକେ ରୋମାଣ୍ଟିକ୍ ଫିଲ୍ କରାଇବେ। ବୁଝିପାରିଲେ? ଝିଅକୁ ଟିକେ ରୋମାଣ୍ଟିକ୍ ଫିଲ୍ କରାଇବେ। ଯେପର୍ଯ୍ୟନ୍ତ ଆପଣ କଥା କଥା ମାଧ୍ୟମରେ ଝିଅକୁ ରୋମାଣ୍ଟିକ୍ ଫିଲ୍ କରାଇ ନାହାନ୍ତି ଏବଂ ତାଙ୍କୁ କଥା କଥାର ଖୁସି ଦେଇନାହାନ୍ତି, ତ ସେଥିରେ ଦେଖିବ ଟିକେ ଝିଅ ଟିକେ ଏତେ ଜଲ୍ଦି ରାଜି ହେବ ନାହିଁ। ଏବଂ ନେକ୍ସଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ଆପଣ ଝିଅକୁ ବିଶ୍ୱାସ ଦିଅନ୍ତୁ। ଆଉ ଦେଖନ୍ତୁ କି ଆପଣ ଝିଅକୁ ଭଲ ପାଉଛନ୍ତି ମାନେ ଆପଣଙ୍କୁ ତ ବିଶ୍ୱାସ ଦେବାକୁ ପଡ଼ିବ। ତ ସେ ବିଶ୍ୱାସଟା ଦେଖାନ୍ତୁ କି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି ବୋଲି। ବୁଝିପାରିଲେ? ଆପଣ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ଆପଣ ତାଙ୍କୁ ସତରେ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଦେଖିବେ କି ଝିଅ ବି ନିହାତି ଆପଣଙ୍କୁ ପ୍ରକୃତ ଭଲ ପାଇବା ଦେବାକୁ ଲାଗିଯିବ। ହେଲା, ତାପରେ ନେକ୍ସଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ଆପଣ ଯେତେବେଳେ ତାଙ୍କ ସହିତ କିସ୍ କରିବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ କହିବି କି ଆପଣ ତାଙ୍କୁ ପବ୍ଲିକ୍ ଏରିଆରେ ଟ୍ରାଏ କରିବେ ନାହିଁ। ପବ୍ଲିକ୍ ଏରିଆରେ ମାନେ ସେଇ ପାର୍କ ଗୁଡ଼ାରେ ଯାଇକି ଟ୍ରାଏ କରିବେ ନାହିଁ। ପାର୍କରେ ବା କୌଣସି ମେଳା ଫେଳାରେ ବା କୌଣସି ପବ୍ଲିକ୍ ଏରିଆରେ ଟ୍ରାଏ କରିବେ ନାହିଁ। ଦେଖିବେ କି ଯେଉଁଠି ଆପଣ ଦୁଇ ଜଣ ହିଁ ଥିବେ, ସେ କ୍ଷେତ୍ରରେ ଟିକେ ଆପଣ ସେଇଟା ମାନେ କ'ଣ ମଜାଦାର କଥା କହିକି, ରୋମାଣ୍ଟିକ୍ କଥା କହିକି ଆପଣ ଆଗକୁ ବଢ଼ିପାରନ୍ତି। ଯେତେବେଳେ ଦେଖନ୍ତି କି ଆପଣ ଯଦି ରୋମାଣ୍ଟିକ୍ କଥା ଭାବରେ କଥାବାର୍ତ୍ତା ହେଲେ ନା, ଧୀରେ ଧୀରେ ଦେଖିବେ କି ସେ ଯେଉଁ ଏନଭାରମେଣ୍ଟଟା ପୁରା ରୋମାଣ୍ଟିକ୍ ହେଇଯିବ, ରୋମାଣ୍ଟିକ୍ ହେଇଯିବ। ଏବଂ ଆପଣ ଏସବୁ ଜିନିଷ ନା ଆଗରୁ ମଧ୍ୟ କରି କରି ଆସୁଥିବେ। ବୁଝିପାରିଲେ? ଆପଣ ଏସବୁ ଜିନିଷ ନା ଆଗରୁ କରି ଆସିଥିବେ। ଟିକେ ଟିକେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ିଯିବା ନା, ଧୀରେ ଧୀରେ ମାନେ ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ଚାଟ୍ ମାଧ୍ୟମରେ ବା ମୋବାଇଲ ଫୋନ୍ ମାଧ୍ୟମରେ, ସେତେବେଳେ ଆପଣ ତାଙ୍କ ସହିତ ସେ ଟିକେ ଟିକେ ରୋମାଣ୍ଟିକ୍ ୱେରେ କଥା ହେବେ। ମାନେ ରୋମାଣ୍ଟିକ୍ ମାନେ କ'ଣ? ଆପଣ ତାଙ୍କର ସୁନ୍ଦରତାକୁ ନେଇକି, ତାଙ୍କର ଭଲ ଭଲ କଥାକୁ ନେଇକି ଟିକେ କଥାବାର୍ତ୍ତା ହେବେ। ହେଲା, ଆଉ ଯେତେବେଳେ ଆପଣ ସେକୁ ଯାଉଥିବେ ତ ତାଙ୍କର ଶରୀରକୁ ନେଇକି ଟିକେ ତାରିଫ କରିବି, ତୁମର ଇଏ ଅଙ୍ଗଟା ଦେଖିବା ବହୁତ ଏମିତି ଲାଗେ, ସେମିତି ଲାଗେ, ମାନେ କ'ଣ ଟିକେ ଦୁଷ୍ଟାମି ଟାଇପ୍ର ଟିକେ କମ୍ପ୍ଲିମେଣ୍ଟ ଦେବେ, ଆଉ ଯେମିତି ଝିଅଙ୍କୁ ଟିକେ ଭଲ ଲାଗିବ। କିନ୍ତୁ ଏତେ ବି ଡେଞ୍ଜରିୟସ୍ ଟାଇପ୍ର ବା ଖରାପ ଟାଇପ୍ର କମ୍ପ୍ଲିମେଣ୍ଟ ଦେବେ ନାହିଁ। ମାନେ ରୋମାଣ୍ଟିକ୍ ୱେରେ କମ୍ପ୍ଲିମେଣ୍ଟ ଦେବେ ଯାହା ଝିଅଙ୍କୁ ଭଲ ଲାଗିବ। ବୁଝିପାରିଲେ? ତାପରେ ଯେତେବେଳେ ଆପଣ ଏକୁଟିଆ ଥିବେ ଦୁଇ ଜଣ ଯାକ, ହେଲା, ମାନେ ଆପଣ ଦୁଇ ଜଣ ହିଁ ଥିବେ, ଆଉ କେହି ନଥିବେ, ସେ ଜାଗାରେ ଆପଣ ଟ୍ରାଏ କଲେ ଭଲ ହେବ। କାରଣ ପ୍ରଥମ ଟାଇମ୍ ଯେତେବେଳେ ସେ କରିବେ ନା, ତ ଆପଣ ଯଦି ଦୁଇ ଜଣ ଯାକ ଏକୁଟିଆ ଥିବେ ତ ସେଥିରେ ଦେଖନ୍ତୁ କି ଭଲ ଭାବରେ କରିହେବ। ଆଉ ପବ୍ଲିକାଲି କଲେ ନା ଝିଅ ଅବଭିୟସଲି ନା ହିଁ ନା କହିବ। ବୁଝିପାରିଲେ? ତ ଏଇଟା ଆପଣଙ୍କୁ ଗୋଟିଏ କରିବାକୁ ପଡ଼ିବ। ଫାଷ୍ଟ କଥା ହେଉଛି କି ଆପଣ କଥା କଥା ମାଧ୍ୟମରେ ସବୁ କିଛି କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତା ହେଉଛି କଥା କଥା ମାଧ୍ୟମରେ ଆପଣ ବହୁତ କିଛି କରିପାରିବେ। ତେଣୁ କରିକି ନିଜର କଥାବାର୍ତ୍ତା ଶୈଳୀକୁ ଟିକେ ଆହୁରି ବହୁତ ଭଲ କରନ୍ତୁ। ରାଇଟ୍? ପିକେ ଗ୍ରାଫିକ୍, ହଁ, ୟେସ୍, ରାଇଟ୍, ସେଇଟା ହେଉଛି ଆପଣଙ୍କ ପାଇଁ କହିଲି।